ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଆମ ଘରେ ସମସ୍ତେ ବହୁତ ଭଲ ଅଛନ୍ତି। ଆଉ ମାଆଙ୍କ ଦେହ ଭଲ ନଥିଲା, କ'ଣ ହେଇଥିଲା ଆପଣମାନଙ୍କୁ ଭିଡ଼ିଓ ଦେଖିଲେ ହିଁ ଜଣାପଡ଼ିବ। ତ ପ୍ଲିଜ୍ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି ପ୍ଲିଜ୍। ଆଉ ଆଜି ହେଉଛି 23 ତାରିଖ ଆଉ ଶୁକ୍ରବାର। ମା ବି ଏବେ ପଳେଇଥିଲେ ଭୁବନେଶ୍ୱର, ତ ଇଏ ନା ତାଙ୍କୁ ନେଇକି ଯାଇଥିଲେ ବସ୍ ଚଢ଼ିବା ପାଇଁ ବସଷ୍ଟାଣ୍ଡ। ଆଉ ମୁଁ ଏଠି ପୁଅକୁ ଖୋଇସାରିଥିଲି, ତାକୁ ଟିକେ ଏବେ ସଜବାଜ କରେଇଦେବି।
ତେଲ ଟିକେ ନ ମାରିଲେ ସେଇଟା ଗୋଟେ ଛୁଆଟେ। ଏଇ ଦେଖ, ବର୍ଷା ପାଗ ହଉଛି, ବର୍ଷା ପାଗ ନା, ତୁ ତେଲ ନ ମାରିବୁ ତାହେଲେ ଅନା ସାଙ୍ଗେ ସାଙ୍ଗେ ନା ଥଣ୍ଡା ନ ହବ। ଥଣ୍ଡା ଆସିକି ଅନା, ଥଣ୍ଡା ଆସିକି ଥଣ୍ଡା ଟିକେ ପାଖ ଟିକେ ଟିକେ
ପୁଅକୁ ଏଠି ସଜବାଜ କରିସାରିଛି ଆଉ ତାପରେ ତାର ନୂଆ ନୂଆ ହେୟାର ଷ୍ଟାଇଲ୍ ଯେଉଁ ଆପ୍ଲାଏ ହେଉଛି, ଟିକେ ମଜାମସ୍ତି ତା ସହିତ କରୁଥିଲି, କାରଣ ସେ ମାଆଙ୍କୁ ନ ଖୋଜୁ, ଖୋଜିବ ଯଦି ନା ରଡ଼ି କରିବ, କାନ୍ଦିବ, ଆଉ ସେଇଥିପାଇଁ ମୁଁ ତାକୁ ଟିକେ ମଜାମସ୍ତି କରୁଥିଲି। ତାପରେ ନା ଏଠି ପୁଅକୁ ସଜବାଜ କରିସାରିଲା ପରେ ଇଏ ଯାଇଥିଲେ ଯେଉଁ ବସଷ୍ଟାଣ୍ଡ ମାଆଙ୍କୁ ଛାଡ଼ିବା ପାଇଁ। ତାଙ୍କୁ କହିଥିଲେ କି ଅଦା, ପିଆଜ, ରସୁଣ ଏଇସବୁ ଆଣିବା ପାଇଁ, ତ ଆଣିବା ପାଇଁ କହିଥିଲି ଆଉ ସେ ଆଣିଥିଲେ। ଆଉ ବର୍ଷାରେ ନା ଭିଜି ଯାଇଥିଲା, ତାକୁ ଏଇଠି ସବୁ ଖେଳେଇକିନା ରଖିଦେବି, ଟିକେ ଶୁଖିଗଲା ପରେ ଯାଇକିନା ରଖିବି, ନହେଲେ ପଚିଯିବ। ସେଇଥିପାଇଁ ତାକୁ ସବୁ ଖେଳେଇକି ରଖିଦେବି। ଆଉ ବର୍ଷା ହେଉଥିଲା, ସେଇଥିପାଇଁ ଟିକେ ଫ୍ୟାନ୍ ଦେଇଦେବି, ସେ ଭଲସେ ଶୁଖି ହେଇଯିବ। ଆଉ ଶୁଖିଗଲା ପରେ ନା ମୁଁ ଯାଇକି ତାକୁ ଯେଉଁ ମୁଁ ରଖେ ଯେଉଁ ଜାଗାରେ ଜାଳିରେ, ତ ସେଥିରେ ଭରିଦେବି ସବୁ। ତ ଆକୁ ସବୁ ରଖି ସାରିଲା ପରେ ନା ମୁଁ ଏବେ ଯିବି ରୋଷେଇ କରିବା ପାଇଁ। ତ ଆଜି ମୁଁ ସିମ୍ପଲ୍ ହିଁ ବନେଇବି, ଡାଲମା ବନେଇବି। ତ ଆପଣମାନଙ୍କ ସହିତ ବି ସେୟାର କରିଦେଇଛି, ବନଉଛି ଯେତେବେଳେ ନା ସେୟାର କରିଦେଲି। ତ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିବ, ଆଉ ଯଦି ବି ପସନ୍ଦ ଆସିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସେମିତି ଏକା ମୋ ଭିଡ଼ିଓରେ ଆଜି କିଛି ଖାସ୍ ନାହିଁ, ଆଉ ଭିଡ଼ିଓ ବନେଇବା ପାଇଁ ବି ମୋର ଇଚ୍ଛା ନଥିଲା, କାରଣ ମାଆଙ୍କ ଦେହ ଭଲ ନଥିଲା ନା, ସେଇଥିପାଇଁ। ଆଉ ଏଠି ନା ମୁଁ ସବୁ ପରିବା କାଟି ଦେଇଛି, ଯାହା ବି ମୋ ଘରେ ଆଭେଲେବୁଲ୍ ଥିଲା, ତ ତାକୁ ସବୁ କାଟି ଦେଇଛି, ମାନେ କଲରାକୁ ଛାଡ଼ିକି। ତ ଏଠି ମୁଁ ମସୁର ଡାଲି ଧୋଇକିନା ଛାଣି ଦେଇଛି। ମସୁର ଡାଲିରେ ଆଜି ଡାଲମା ବନେଇବି, ଆଉ ଏତେ ବଢ଼ିଆ ଟେଷ୍ଟ ହେଇଥିଲା, ତ ବହୁତ ବଢ଼ିଆ ଲାଗିଥିଲା। ଆଉ ମୋ ପାଖରେ ବୋଇତାଳୁ ଆଉ ଯେଉଁ କ'ଣ ପେଆ ନଥିଲା, ସେଇଥିପାଇଁ ମୁଁ ଏଠି ଦେଇନି। ବାଇଗଣ, ଆଳୁ ଆଉ ଯେଉଁ ଜହ୍ନି, ପୋଟଳ ଟିକେ ଥିଲା, ତାକୁ ବି ଦେଇ ଦେଇଥିଲି। ସବୁ ପରିବା ଦେଇକିନା ମୁଁ ଏଠି ଡାଲମା କରୁଛି। ଗାଜର, ଏଠି ଟମାଟୋ ବି 2ଟା ଦେଇଦେଇଛି, ଆଉ ତା ସହିତ ଲୁଣ, ହଳଦୀ ଆଉ ପାଣି ଦେଇ ଦେଇକିନା ପ୍ରେସର୍ କୁକର୍ ବସେଇଦେବି ଗ୍ୟାସ୍ ଉପରେ ତିନିଟା ସିଟି ଆଣିବା ପାଇଁ। ତ ତାପରେ ହୁଇସିଲ୍ ଆସିଲା ପରେ ତାକୁ ମୁଁ କାଢ଼ିଦେବି, ତାପରେ ତା'ର ଛୁଙ୍କ ଲଗେଇବି, ଆଉ ତା ଛୁଙ୍କ ବହୁତ ଇମ୍ପୋର୍ଟାଣ୍ଟ ଡାଲମାରେ। ତ ଆପଣମାନେ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ମୁଁ ଡାଲମା ବନାଏ ତାକୁ ବି ଆପଣମାନେ ଟିକେ ଦେଖନ୍ତୁ। ତାପରେ ଏଠି ମୁଁ ଯେଉଁ ଶାଗ ବାଛୁଛି, ଇଏ ମୁଁ ମିଶିକିନା ଶାଗ ବାଛୁଛୁ, କାରଣ ଇଏ ନା ଯେଉଁ ଛୁନଛୁନିଆ ଶାଗ, ତ ସୁନସୁନିଆ ଶାଗ କି ଛୁନଛୁନିଆ ଶାଗ କ'ଣ କୁହାଯାଏ ଠିକ୍ସେ ମୋତେ ଆସୁନାହିଁ, ତ ପ୍ଲିଜ୍ ଆପଣମାନେ ମ୍ୟାନେଜ୍ କରିନେବେ। ତାକୁ ବାଛିବା ପାଇଁ ନା ବହୁତ ସମୟ ଲାଗେ, ସୁନସୁନିଆ ଶାଗ କୁହନ୍ତି। ତ ବହୁତ ଆଡ଼େ ବହୁତ କିଛି କୁହନ୍ତି। ତ ବାସ୍, ତାକୁ ଆମେ ବାଛିଦେଲି। ତାପରେ ବାଛି ସାରିଲା ପରେ ମୋର ଏଠି ହୁସିଲ୍ ବି ଆସିଯାଇଥିଲା, ଯେଉଁ ଡାଲମା ବସେଇଥିଲି ସିଝିବା ପାଇଁ ଡାଲି। ତାପରେ ଏଠି ତା'ର ଛୁଙ୍କ ଲଗେଇଦେବି। ତ ସୋରିଷ ତେଲ ଦେଲି, ରିଫାଇନ୍ ତେଲ ଦେବିନି। ସୋରିଷ ତେଲରେ ବହୁତ ବଢ଼ିଆ ଆସେ ତା'ର ଛୁଙ୍କଟା। ତ ଛୁଙ୍କ ମାନେ ଭଲ ଲାଗେ ଖାଇବା ପାଇଁ। ତାପରେ ସୋରିଷ ତେଲରେ ପାଞ୍ଚ ଫୁଟଣ ଦେଲି। ତାପରେ ଶୁଖିଲା ଲଙ୍କା ଦୁଇଟା ଛିଡ଼େଇକିନା ପକାଇଦେଲି। ତାପରେ ପିଆଜ ଦେଇଦେଲି ଆଉ ପିଆଜକୁ ଭଲସେ ଭାଜି ନେବି। ଆଉ ପିଆଜ ହାଲକା ଭାଜି ହେଲା ପରେ ନା ଅଦାକୁ ଯେଉଁ ଛେଚିକି ଟିକେ ରଖିଛି, ତାକୁ ଏଇଠି ଦେଇଦେବି। ଆଉ ପାଣି ଦେବିନି, ବାସ୍ ଅଦା ଦେଇଦେଲା ପରେ ନା ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବି, ଜଷ୍ଟ ଟିକେ କଲର୍ ଆସିବା ପାଇଁ, ଡାଲମାର ବହୁତ ବଢ଼ିଆ କଲର୍ ଆସିବା ପାଇଁ। ତାପରେ ଟିକେ ଚଲେଇଦେବି। ଆଉ ଚଲେଇ ସାରିଲା ପରେ ତା'ର ଗୋଟେ ସ୍ମେଲ୍ ଆସିବ। ଆଉ ବେଶୀ ଚଲେଇବିନି, ବେଶୀ ଭାଜିବିନି, ସ୍ଲୋ ଆଞ୍ଚରେ ରଖିକିନା ଭାଜିବି, କାରଣ ଯେଉଁ ଅଦାଟା ଆମେ ଦେଇଛେ ସେଇଟା ବେଶୀ ପୋଡ଼ି ହେଇଯିବ। ତ ସେଥିପାଇଁ ଅଳ୍ପ ସମୟ ଭାଜିକିନା ଟମାଟୋ ଯେଉଁ ସିଝେଇକିନା ରଖିଥିଲି ତାକୁ ଦେଇଦେଲି। ଦେଇସାରିଲା ପରେ ଟିକେ ଲୁଣ ଦେଇଦେବି, ଜଲ୍ଦି ନା ଟମାଟୋଟା ହେଇଯିବ ବୋଲି, କାରଣ ଆଗରୁ ତ ମୁଁ ସିଝିଯାଇଥିଲା, ସାଙ୍ଗେ ସାଙ୍ଗେ ମିକ୍ସ ହେଇଯିବ। କିନ୍ତୁ ଟିକେ ଟିକେ ଲୁଣ ଦେଇଦେଲି, ଭଲ ଲାଗିବ, ତା ମସଲାଟା ଅଲଣା ଲାଗିବନି ବୋଲିକି ଟିକେ ଲୁଣ ଦେଇଦେଲି। ଦେଇଦେଲା ପରେ ଚଲେଇଲି ଭଲସେ, ଟମାଟୋ ମିକ୍ସ କରିଦେଲି। ତାପରେ ଏଠି ଯେଉଁ ଡାଲମାକୁ ଆଗରୁ ସିଝେଇକି ରଖିଥିଲି, ଡାଲିକୁ ଆଉ ପରିବାକୁ ସବୁ ଏଇଠି ଦେଇଦେଲି। ଆଉ ହଁ, ତେଜପତ୍ର ଦେଇଥିଲି, ଆଉ କହିବାକୁ ଭୁଲି ଯାଇଛି ମୁଁ। ତ ତେଜପତ୍ର ଯେତେବେଳେ ପିଆଜ ଭାଜୁଥିଲି ନା, ସେତେବେଳେ ତେଜପତ୍ର ଦେଇଦେଇଥିଲି। ଆଉ ଏଠି ଫୁଟିଗଲା ପରେ ମୋର ଡାଲମାଟା ଧଣିଆ ପତ୍ର ଦେଇଦେଲି। ଆଉ ଧଣିଆ ପତ୍ର ବାସ୍ନା ବହୁତ ବଢ଼ିଆ ଲାଗେ ଡାଲମାରେ। ତ ଥରଟେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଦେଲା ପରେ ଜିରା ଆଉ ଯେଉଁ ଶୁଖିଲା ଲଙ୍କାର ଗୁଣ୍ଡ କରିକିନା, ଭାଜିକିନା ଗୁଣ୍ଡ କରି ରଖିଛି, ତାକୁ ଦେଇଦେଲି। ଆଉ ଦେଇସାରିଲା ପରେ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ତାପରେ ମୋର ଡାଲମା ରେଡ଼ି ହେଇଯିବ ଆଉ ବଢ଼ିଆ ଲାଗେ ଗରମ ଗରମ ଖାଇବାକୁ ବହୁତ।
ଯା। ଯା।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆମ ଘରେ ସମସ୍ତେ ବହୁତ ଭଲ ଅଛନ୍ତି। ଆଉ ମାଆଙ୍କ ଦେହ ଭଲ ନଥିଲା, କିନ୍ତୁ ଏବେ ତାଙ୍କ ଦେହ ବହୁତ ଭଲ ଅଛି। ସେ ମାଆଙ୍କ ଦେହ ଭଲ ନଥିଲା ବୋଲିକିନା ମୁଁ ଭିଡ଼ିଓ ବନାଉନଥିଲି, ଭଲ ଲାଗୁନଥିଲା ଭିଡ଼ିଓ ବନେଇ। କାହାରି ଦେହ ଭଲ ନଥିଲେ ନା ଇଚ୍ଛା ହୁଏନି ଭିଡ଼ିଓ କରିବା ପାଇଁ। ତ ବାସ୍, ଏବେ କିନ୍ତୁ ତାଙ୍କ ଦେହ ବହୁତ ଭଲ ଅଛି। ଆଉ କ'ଣ ହେଇଛି କ'ଣ ନାହିଁ ବି ଆପଣମାନଙ୍କୁ କହୁଛି। ତାଙ୍କୁ 20 ତାରିଖ ଦିନ ରାତିରେ ନା ତାଙ୍କ ଗୋଡ଼ ହାତ ବିନ୍ଧିଲା। ତ ଆମେ ଭାବିଲୁ ଥଣ୍ଡାରୁ ଗୋଡ଼ ହାତ ବିନ୍ଧିଛି, ଆଉ ଆମେ ଏତେ ଜ୍ୱର ପାଇଁ ଯେ ଗୋଡ଼ ହାତ ବିନ୍ଧିଛି ଆମେ ଭାବିଲୁନି। 20 ତାରିଖ ଦିନ ରାତିରେ ବିନ୍ଧିଲା, ପୁଣି 21 ତାରିଖ ଦିନ ରାତିରେ ପୁଣି ଥରେ ବିନ୍ଧିଲା। ସକାଳେ କିଛି ନଥିବ ବା ସନ୍ଧ୍ୟା ହେଲେ ନା ଗୋଡ଼ ହାତ ବିନ୍ଧେ। ତ 22 ତାରିଖ ଦିନ ସକାଳେ ଆମେ ତାଙ୍କୁ ଆମ ଯେଉଁ ପାଖ ମେଡ଼ିକାଲ ଅଛି ସେଇଠି ନେଇଥିଲୁ ଟେଷ୍ଟ କରିବା ପାଇଁ। ତ ଜ୍ୱର ଟେଷ୍ଟ କଲୁ, ତ ତାଙ୍କର 99% ଜ୍ୱର ବାହାରିଲା। ଆଉ ଡାଇବେଟିସ୍ ଚେକ୍ କଲୁ, ତ ଡାଇବେଟିସ୍ ଖାଇକି ଯାଇଥିଲେ, ତ ସେଇଥିପାଇଁ ତାଙ୍କର 280 ବାହାରିଲା। ଆଉ ତାଙ୍କ ଛାତି ବିନ୍ଧେ, ତ ସେଠି କହିଲେ କି ତୁମେ ଛାତିଟା ECG କର, କ'ଣ ପାଇଁ ବିନ୍ଧୁଛି ଜଣା ପଡ଼ିଯିବ। ତ ଆମେ ଏହା ଶୁଣିକିନା ଆଉ ବେଶୀ ଦିନ ଅପେକ୍ଷା କରିଲୁନି। ବାସ୍ 24, ସରି, 23 ତାରିଖ ଦିନ ତାଙ୍କୁ ଆମେ ଭୁବନେଶ୍ୱର ପଠାଇଦେଲୁ। ଭୁବନେଶ୍ୱରରେ ଆମ ନାନୀ ରୁହନ୍ତି, ସେଥିପାଇଁ ଆମେ ତାଙ୍କୁ ଭୁବନେଶ୍ୱର ପଠାଇଦେଲୁ। କାରଣ ଏଠି ଇଏ ପଳେଇଗଲେ ନା ମୁଁ ଏକୁଟିଆ ହେଇଯିବି, ଆଉ ମୁଁ ଏକୁଟିଆ ରହିପାରିବିନି, ଡର ଲାଗେ ମୋତେ। ତ ସେଇଥିପାଇଁ ନାନୀ ଏଠି ଅଛନ୍ତି, ତ ନାନୀ ଏଠି ମେଡ଼ିକାଲରେ ଦେଖିଦେବେ। ତ ମା ଯାଇଥିଲେ ସେଠି, ଡାଇବେଟିସ୍ ଚେକ୍ କଲେ, ଅଖିଆ ପେଟରେ ଚେକ୍ କଲେ, ତ ତାଙ୍କର 158 ବାହାରିଲା, ଡାଇବେଟିସ୍ ବାହାରିଲା। ଆଉ ଛାତି ECG କଲାରୁ କହିଲେ କି ବାସ୍ ହାର୍ଟ ଆଟାକ୍ ମାନେ ବାହାରି ନାହିଁ, କିନ୍ତୁ ଯେଉଁ ବିନ୍ଧା ହେଉଥିଲା ନା, ଆଗକୁ ଯାଇକି ସେଇଟା ବାହାରିଥାନ୍ତା ହାର୍ଟ ଆଟାକ୍। ତ ଏବେ ମେଡ଼ିସିନ ଖାଇଲେ ତା ଠିକ୍ ହେଇଯିବ। ତ ସେଇଆ ମା ଏବେ ମେଡ଼ିସିନ ଖାଉଛନ୍ତି ଆଉ ତାଙ୍କ ଛାତି ଟିକେ ବିନ୍ଧା କମ୍ ଅଛି। ଏବେ ସେ 15 ଦିନ ସେଇଠି ରହିବେ, ଆଉ ରହିକିନା 15 ଦିନ ପରେ ପୁଣି ଛାତି ECG କରିବେ, ତାପରେ ଯାଇକିନା ଆସିବେ। ଆଉ ସେଇଥିଲାଗି ମୁଁ ଭିଡ଼ିଓ ବନଉନଥିଲି, ଆପଣମାନଙ୍କୁ ଆଜି ମୁଁ କହିଦେଲି। ଆଉ ଆଜିଠାରୁ ଆପଣମାନଙ୍କୁ ଡେଲି ଭ୍ଲଗ୍ ଦେବି। ଆଉ ଆଜି ସକାଳେ ନା, ଆଜି ହେଉଛି ସୋମବାର ଆଉ 26 ତାରିଖ, ତ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି। ଆଉ ଆପଣମାନେ ଯେଉଁ ଆଗରୁ ଦେଖିଲେ ଭିଡ଼ିଓ, ସେଇଟା 23 ତାରିଖ ଦିନ ଥିଲା ଭିଡ଼ିଓ ଗୁଡ଼ାକ। ଯେଉଁଦିନ ମା ଗଲେ ସେଦିନ କିଛି ଟିକେ ଭିଡ଼ିଓ ବନେଇଥିଲି, ତ ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ଆଜି ହେଉଛି ସୋମବାର, ଆଉ ମୁଁ ଯାଇଥିଲି ସକାଳେ ଟିକେ ମହାଦେବ ଶିବ ମନ୍ଦିର ଯାଇଥିଲି, ତ ପୂଜା କରିକିନା ଆସିଲି। ଆଉ ଏବେ ପୁଅ ପାଠ ପଢ଼ିକିନା ଭାବିଲି ଭିଡ଼ିଓକୁ ଏଣ୍ଡ କରିଦେଉଛି।
କାରଣ ବହୁତ ଦିନ ହେଇଗଲାଣି ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିନି। ତ ଆଜି ଭାବିଲି ଅପଲୋଡ଼ କରିଦେବି ଭିଡ଼ିଓକୁ।
ତୁମ ଭିଡ଼ିଓ କରିସାର,
କି ମୁଁ ମୋବାଇଲ ଦେମିନି। ମୋତେ କିସି କରିବ ଯଦି ମୋବାଇଲ ଦେମି କିସି। ଆଉ କେଇଠି କରନ୍ତୁ, ଆଉ କେଇଠି କେଇଠି କରନ୍ତୁ।
ମାମା, ତମେ ନା ଭିଡ଼ିଓ କରିଛ, ଚାନ୍ସ ଦେଇଦେବ।
ହଁ, ତମେ କ'ଣ କୁହନ୍ତି କଣ? ହାଏ ହାଇ କରିଦିଅନି, ହାଏ।
ହାଇ।
କହିଦିଅ, ତାପରେ ମୁଁ ମୋବାଇଲ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ବିଲକୁଲ ଫ୍ରି ଆଉ କମେଣ୍ଟ ବି ଫ୍ରି। ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣମାନଙ୍କ କମେଣ୍ଟରେ ମୁଁ ମୋଟିଭେଟ୍ ହେଉଛି ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଜରିଆରେ ହିଁ ଜଣାନ୍ତୁ। ଆଉ ଭଲ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଖରାପ ଲାଗିଲେ ଡିସଲାଇକ୍ କରନ୍ତୁ। ଆଉ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗେ ପଢ଼ିବା ପାଇଁ ଆଉ ରିପ୍ଲାଏ ବି ଦିଏ। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଆଉ ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ହଁ, ମୁଁ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ଏଇ ସମୟରେ ମୋତେ ଆପଣମାନଙ୍କ ସପୋର୍ଟ ବହୁତ ଜରୁରୀ ଅଛି। ଏଇ ସମୟ କ'ଣ, ଆପଣମାନଙ୍କ ସପୋର୍ଟ ମୋତେ ସବୁବେଳେ ଜରୁରୀ। ତ ପ୍ଲିଜ୍ ଆପଣମାନେ ମୋତେ ଆଗକୁ ଯିବାକୁ ସପୋର୍ଟ କରନ୍ତୁ। ହଁ, ମୋ ଚ୍ୟାନେଲ୍ ଆଗକୁ ଯାଉ, ମୁଁ ଆଗକୁ ଯାଏ, ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଭିଡ଼ିଓ ଏଇଠି ଏଣ୍ଡ କରୁଛି ଆଉ ମିଶିବି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.